ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ଯ୍ୟ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 12 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଛି। ଏହିସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନଟି ବହିବ। ସେହିଭଳି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଅଛି। 10 ତାରିଖ ଅର୍ଥାତ୍ ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନାଟି ଅଧିକ ରହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରି କହିଛନ୍ତି, 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ସଂଲଗ୍ନ ଅଞ୍ଚଳରେ ନିର୍ଦ୍ଦମ ଛେଚିବ ବର୍ଷା। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ାରେ ଭାରୀ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡରେ 1000ରୁ ନେଇ 2 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି ସରକାର। ତେବେ ଇ ଶ୍ରମ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ସମସ୍ତଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣାଗ୍ରସ୍ତ ବୀମା କଭର ଲାଭ ପାଆନ୍ତି। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା କଭର ମିଳିଥାଏ। ଯଦି ଦୁର୍ଘଟଣା ହେତୁ ଆଂଶିକ ଅକ୍ଷମତା ରହିଥାଏ, ତେବେ ସେ କିମ୍ବା ତାଙ୍କ ପରିବାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ସୁବିଧାଟି ପାଇଥାନ୍ତି। ସରକାର ଆକଳନ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର 28 କୋଟି ଶ୍ରମିକ ଏହି ଯୋଜନାର ଲାଭ ପାଉଅଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିର୍ଦ୍ଦେଶ, ଏଣିକି ଏହି ବ୍ୟାଙ୍କରେ ମିଳିବନି 20,000 ଟଙ୍କାରୁ ଅଧିକ। ତେବେ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ପାଇଁ ଆରବିଆଇ କଡ଼ା ନିର୍ଦ୍ଦେଶ ଜାରି କରିଛି, ଯାହା ଅନୁଯାୟୀ କୌଣସି ଏନବିଏଫ୍ସି ଗ୍ରାହକମାନଙ୍କୁ 20,000 ଟଙ୍କାରୁ ଅଧିକ ନଗଦ ଋଣ ଦିଆଯିବ ନାହିଁ। ଆୟକର 1961ର ଧାରା 269 SS ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ 20,000 ଟଙ୍କାରୁ ଅଧିକ ନଗଦ ଋଣ ନେବାକୁ ଅନୁମତି ଦିଆଯିବ ନାହିଁ। ରିପୋର୍ଟ ଅନୁଯାୟୀ ଆରବିଆଇ ଏହି ନିୟମକୁ କଡ଼ାକଡ଼ି କରିବାକୁ ଚାହୁଁଛି, ଯାହାଦ୍ୱାରା ଏନବିଏଫ୍ସି କମ୍ପାନୀଗୁଡ଼ିକ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ନିୟମକୁ ଅଣଦେଖା କରାଯିବ ନାହିଁ। ଏଭଳି ସମୟରେ ଆରବିଆଇ ଏହି ନିର୍ଦ୍ଦେଶନାମାଟି ଜାରି କରିଛି। ପରବର୍ତ୍ତୀ ଖବର, ଆଉ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା, ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି। ତେବେ ରାଜ୍ୟରେ ଆଉ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ପବନ ଜାରି ରହିଛି। ଆସନ୍ତା 5 ଦିନ ଯାଏଁ ଏଭଳି ପାଗ ରହିବ। ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନାଟି ରହିଛି। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବା ନେଇ ରାଜ୍ୟକୁ ଆଲର୍ଟଟି ଜାରି କରାଯାଇଅଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ସତର୍କ ସୂଚନାରେ ଉଲ୍ଲେଖ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ସମୁଦ୍ରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ପାଇଁ ରେଢ଼ାଖୋଲରୁ କାଠ ଗଲା ଶ୍ରୀକ୍ଷେତ୍ର। ତେବେ ଆଜି ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଜଙ୍ଗଲରୁ ବନ ବିଭାଗ ପୁରୀ ରଥ ନିର୍ମାଣ ପାଇଁ ଟ୍ରଲର ଏବଂ ଟ୍ରକରେ 187 ଖଣ୍ଡ ଧଉରା ଏବଂ ଅସନ କାଠ ପୁରୀ ଶ୍ରୀକ୍ଷେତ୍ରକୁ ପଠାଯାଇଅଛି। ପୁରୀ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ କାଠର ଆବଶ୍ୟକତା ପଡ଼ିବାରୁ ବନ ବିଭାଗ ପକ୍ଷରୁ ରେଢ଼ାଖୋଲ ବନଖଣ୍ଡର ଲଣ୍ଡାକୋଟ ସଂରକ୍ଷିତ ଜଙ୍ଗଲର ଗିରିଶଚନ୍ଦ୍ରପୁର ଏବଂ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ସଡ଼ ଏବଂ ବୁରୁଡ଼ା ରାସ୍ତାର ଅଗାଧୁ ଠାକୁର ଅଞ୍ଚଳ ଜଙ୍ଗଲରୁ ଗତ କିଛି ଦିନ ପୂର୍ବରୁ କାଠ କଟାଯାଇଥିଲା, ଯାହା ଆଜି ପୁରୀରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକ ଶୀଘ୍ର କରନ୍ତୁ ଏହି କାମ, ନଚେତ କଟିଯିବ ସିଲିଣ୍ଡର କନେକ୍ସନ। ତେବେ ଯଦି ଆପଣ ଏକ ଘରୋଇ କିମ୍ବା ବାଣିଜ୍ୟିକ ଏଲପିଜି ଗ୍ରାହକ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ଗ୍ରାହକଙ୍କୁ ଚିହ୍ନଟ କରାଯାଇଛି। ଗ୍ୟାସ୍ କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ eKYC ଅଭିଯାନକୁ ତ୍ୱରାନ୍ୱିତ କରିବାରେ ଗ୍ୟାସ୍ କମ୍ପାନୀଗୁଡ଼ିକ ଅତ୍ୟନ୍ତ କଠୋର ହୋଇଛି। ଆସନ୍ତା ସପ୍ତାହରେ eKYC କରିନଥିବା ଲୋକମାନଙ୍କର ସିଲିଣ୍ଡର ନ ଦେବାକୁ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ଦେଇଛି।